ଏପରି ଲୋମଟାଙ୍କୁରା ଦୁର୍ଘଟଣା ଆପଣ ଦେଖିନଥିବେ। ଏହି ଦୃଶ୍ୟଟି ଆପଣଙ୍କୁ ବିଚଳିତ କରିପାରେ। ଏହି ହୃଦୟ ବିଦାରକ ଘଟଣା ଆଜି ଘଟିଛି କେନ୍ଦୁଝର ଜିଲ୍ଲା ସଦର ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥ ଅଞ୍ଜର ନିକଟରେ। ନିରୀହ ଗୋରୁପଲ ଉପରେ MH 40 BG 5157 number ବିଶିଷ୍ଟ ଏକ ବେପରୁଆ ଟ୍ରକ୍ ମାଡ଼ିଯିବାରୁ ପ୍ରାୟ 13ଟି ଗୋରୁ ମୃତ୍ୟୁବରଣ କରିଥିବା ବେଳେ ଅନେକ ଗୋରୁ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଘଟଣା ଘଟାଇ ଟ୍ରକ୍ ଡ୍ରାଇଭର ସେଠାରୁ ଫେରାର ହୋଇ ଜଙ୍ଗଲରେ ଆତ୍ମଗୋପନ କରିଥିବା ସୂଚନା ମିଳିଛି। ଏହା ସହିତ ଗୋରୁପଲଙ୍କୁ ନେଇ ଯାଉଥିବା ବେପାରୀମାନେ ମଧ୍ୟ ସ୍ଥାନ ଛାଡ଼ି ଚମ୍ପଟ ମାରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ଦେଖାଯାଇଛି। ଏହି ଘଟଣାଟି ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଥିବା ବେଳେ ପୋଲିସ ଘଟଣାର ତଦନ୍ତ କରୁଥିବା ସୂଚନା ମିଳିଛି। ସୂଚନା ଥାଉ କି, ଦୈନିକ ଉକ୍ତ ରାଜପଥ ଦେଇ ହଜାର ହଜାର ଗୋରୁ ଚୋରା ଚାଲାଣ ହୋଇ ଆସୁଛନ୍ତି। ଏପରି ବେଆଇନ ଗୋରୁ ଚୋରା ଚାଲାଣକାରୀଙ୍କ ଉପରେ ନଜର ରଖି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସ୍ଥାନୀୟ ଲୋକେ ଦୀର୍ଘ ଦିନରୁ ଦାବି କରି ଆସୁଥିଲେ ହେଁ ସ୍ଥାନୀୟ ପୋଲିସ ପକ୍ଷରୁ କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଇଥିବା ଦେଖାଯାଇନାହିଁ, ଯାହା ପଶୁପ୍ରେମୀଙ୍କୁ ନିରାଶ କରିଛି। କେନ୍ଦୁଝରରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।